ଭାଇମାନେ, କେମିତି ଅଛ ତମେ? ଆଜିର ଟାଇମରେ ମୁଁ ଯେତେବେଳେ ଏଇ ଭିଡ଼ିଓ ବନଉଛି, ସେତେବେଳେ ଅଲରେଡି ଆମର ଚିଫ ମିନିଷ୍ଟର ଡିକ୍ଲେୟାର ହେଇଗଲାଣି। ଆଉ ମୁଁ ଏବେ ଯେତେବେଳେ ଭିଡ଼ିଓ ବନଉଛି, ସେତେବେଳେ ଆମର ଯୋଉ ଶ୍ରୀମନ୍ଦିରର ଚାରିଦ୍ୱାର ସେଇଟା ବି ଖୋଲା
ओडिशा में आज काफी अहम दिन है। जगन्नाथ मंदिर के सभी चार द्वार खोल दिए गए हैं।
ହେଲା। ମାନେ ମୁଁ କେତେବେଳେ ଲେଟ୍ ଭିଡ଼ିଓ ବନଉଛି, ତମେମାନେ ବୁଝିପାରୁଥିବ। ବହୁତ ସାରା ଇମ୍ପୋର୍ଟାଣ୍ଟ ଟପିକ୍ସ ଉପରେ ମୁଁ ଛାଡ଼ିଦେଲି, ବଟ୍ ଆଜି ଯୋଉ ଟପିକ୍ ହେବାକୁ ଯାଉଛି, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଏଇଟା ଅବଶ୍ୟ କାହାକୁ ଇମ୍ପୋର୍ଟାଣ୍ଟ ନ ଲାଗିପାରେ, ବଟ୍ ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍।
15 ତାରିଖ ଦିନ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଶ୍ରୀକୃଷ୍ଣ ଶରଣପୁର ଗାଁରେ ପୋଷ୍ଟର ମରାକୁ ନେଇ ହିଂସାକାଣ୍ଡ ଘଟିଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରେ ଜଣଙ୍କର ମୃତ୍ୟୁ ଘଟିଥିଲା।
ତେବେ ବ୍ରହ୍ମପୁରର ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା।
ଦକ୍ଷିଣରେ ଗଡ଼ିଲା ମୁଣ୍ଡ, ଉପକୂଳରେ ଫୁଟିଲା ବୋମା, ପଶ୍ଚିମରେ ପ୍ରାର୍ଥୀଙ୍କୁ ଅପହରଣ। ସାରା ଦେଶରେ ଶାନ୍ତିପ୍ରିୟ ରାଜ୍ୟ ଭାବରେ ପରିଚୟ ସୃଷ୍ଟି କରିଥିବା ଓଡ଼ିଶା ମୁଣ୍ଡରେ ଠିକ୍ ନିର୍ବାଚନ ସମୟରେ ଅପବାଦର ଦାଗ ଲାଗିଛି।
2024 ଇଲେକ୍ସନ୍ ଆଗରୁ ମୋତେ ଡାଉଟ୍ ଥିଲା କି ଇଲେକ୍ସନ୍ ଭାଇଲେନ୍ସ ହେବ ବୋଲି, ବଟ୍ ଏତେ ବି ଭାବିନଥିଲି କି ଏତେ ଇମ୍ପାକ୍ଟ ହେବ କି ଗୋଟେ ଜାଗାରେ ଜଣର ମୃତ୍ୟୁବରଣ ବି ହେବ। ତମମାନେ ଗୋଟେ କଥାଟି ପଚାରିବାକୁ ଚାହୁଁଛି, ଯେତିକି ବି ଇଲେକ୍ସନ୍ ଭାଇଲେନ୍ସ ହେଉଛି, ତମମାନେ ଗୋଟେ କଥାଟି ପଚାରିବାକୁ ଚାହୁଁଛି, ଏଇ ଇଲେକ୍ସନ୍ ଯୋଉ ଭାଇଲେନ୍ସ ହେଉଛି, କାହାକୁ ଅଧିକ ଇମ୍ପାକ୍ଟ ହେଉଛି? କୋଉ ନେତାମାନଙ୍କୁ, କୋଉ ପାର୍ଟିରେ? ନାଇଁ, ଯିଏ ଭିକ୍ଟିମ୍ ଲୋକାଲ ପବ୍ଲିକ ନା। ତମକୁ ତାହିଁରେ କ'ଣ ମିଳୁଛି? ଫିର୍ ବି ଆମେ ଯାଉଛେ ଇଲେକ୍ସନ୍ ଭାଇଲେନ୍ସ ଯାହା ସବୁ ହଉଛି। ତ ମୁଁ ଗୋଟେ କଥାଟି କହିବାକୁ ଚାହୁଁଛି, ଆମେ ଇଲେକ୍ସନ୍ ଭାଇଲେନ୍ସ କାହା ସହିତ? ଅବଭିୟସଲି ଆମ ନିଜ ପାଖ ଲୋକ। ଆମେ ଯଦି ଗୋଟେ ଏରିଆରେ ରହୁଛେ, ଦେନ୍ ନିଜ ଲୋକାଲ ଲୋକ ଯାହା ସହିତ ହିଁ ମାଡ଼ ଲଗାଉଛେ। ଯେଉଁ ରୁଲିଂ ପାର୍ଟି ହେଲା, ଅପୋଜିସନ୍ ପାର୍ଟି ହେଲା, ତମେମାନେ ବି ଜାଣିଛ, ମୁଁ ବି ଜାଣିଛି, ତାଙ୍କେ ଗୋଟେ ଟାଇମ୍ରେ କାଦ ଫିଙ୍ଗଡ଼ା ଫୋପାଡ଼ା ହେଉଥିବେ ଅଲଗା ଅଲଗା ପାର୍ଟି ଉପରେ। ତାପରେ ଯାଇ ସେ ଲୋକ ସେ ପାର୍ଟିରେ ମିଶିଯିବ, ଇଏ ଲୋକ ଏ ପାର୍ଟିରେ ମିଶିଯିବ। କେତେବେଳେ କେତେବେଳେ ଏମିତି ହେଇଯାଉଛି, ଦୁଇଟା ଯାକ ପାର୍ଟି ମିଶିକିରି ଇଲେକ୍ସନ୍ ଲଢ଼ୁଛନ୍ତି। ତାର ଅବଭିୟସଲି ଆମ୍ ଆଦମୀ ପାର୍ଟି ଗୋଟେ ଉଦାହରଣ, ଯିଏ ସବୁବେଳେ କହୁଥିଲା କଂଗ୍ରେସ, ମାନେ ତାଙ୍କର ମୁଖିଆ କହୁଥିଲେ କି ମୋର ପୁଅ ରାଣ କଂଗ୍ରେସ ମୁଁ କେବେ ମିଶିନି, ବଟ୍ ଆଜିର ଟାଇମ୍ରେ ଆଉ ଯେଉଁମାନେ ବି ଭାବୁଛ କି ଏଥିରେ ପାର୍ଟି ମାନେ ତମମାନଙ୍କୁ ମାନେ ଯେତିକ ବି ସବୁ ପାର୍ଟି ଅଛି, ସେଥିରେ ତମମାନ ତାଙ୍କର କିଛି ସିମ୍ପତି ତମକୁ ମିଳିଯାଉଛି, ଦେନ୍ ତମମାନଙ୍କୁ ବୁଝଉଛି କି ପାର୍ଟି ଯାକ କେମିତି ତାଙ୍କ ଉପରେ ତାଙ୍କୁ ଇମ୍ପୋର୍ଟାନ୍ସ ଦେଉଛି। ମାନେ ଯେଉଁ ଯେତିକି ସବୁ ପାର୍ଟି ବି ଅଛନ୍ତି, ତାଙ୍କୁ ଯେଉଁଟା ଦରକାର, ମାନେ ତାଙ୍କ ଯେଉଁଟା ଦରକାର ତାହା ଉପରେ ଏକା ତାଙ୍କୁ ଦରକାର। ତାର କିଛି ଇମ୍ପାକ୍ଟ ପଡ଼ୁନି ଯେ ତମର କ'ଣ ହେଇଯାଉଛି କ'ଣ ନାହିଁ। ତ ଫାଷ୍ଟ ଉଦାହରଣ ନେବା ଆମେ ବିଜେପିର। ବିଜେପି, ତମେ ଅବଭିୟସଲି ବିଜେପି ଯଦି ସପୋର୍ଟ କରୁଥିବ, ତାହେଲେ ତାର ହିନ୍ଦୁଜିମ୍ ଲାଗି ସପୋର୍ଟ କରୁଥିବ। ତ ତାର ମୁଁ ତମମାନଙ୍କୁ ଗୋଟେ କଥାଟି କହିବାକୁ ଚାହୁଁଛି, ନା ମସଜିଦ ନା ଚର୍ଚ୍ଚ ଏଯାଏ କୋଉ ଷ୍ଟେଟ୍ ଚଲାଉନି, ବଟ୍ ତମେ ବିଶ୍ୱାସ କରିବନି, ଆମ ଟେମ୍ପଲ୍ସ ହେଲା ଷ୍ଟେଟ୍ ଚଲାଉଛି। ଠିକ୍ ଅଛି, ଅସୁବିଧା ତାପରେ ଚଳିଲା, ଛାଡ଼, ଗୋଟେ ଟାଇମ୍ ପର୍ଯ୍ୟନ୍ତ ଛାଡ଼। ଷ୍ଟେଟ୍ ଚଲେଇଲେ ତ ବହୁତ ସାରା ନେଗେଟିଭ୍ ପଏଣ୍ଟ ଅଛି, ବଟ୍ ତମକୁ ଛୋଟ ନେଗେଟିଭ୍ ପଏଣ୍ଟ କହୁଛି। ଆଜିର ଟାଇମ୍ରେ ଭଳିଆ ଷ୍ଟେଟ୍ରେ ଟେମ୍ପଲ୍ସ ଯାକ କୋଉ ଖ୍ରୀଷ୍ଟିଆନ୍ସ ଚଲାଉଛନ୍ତି ତ କୋଉ ଟେମ୍ପଲ୍ସରେ ମୁସଲିମ୍ସ ମାନେ ଚଲାଉଛନ୍ତି। କାରଣ ହେଉଛି ଷ୍ଟେଟ୍କୁ ଦାୟିତ୍ୱ ଦିଆହେଲା। ଷ୍ଟେଟ୍ ଯେ କୋଉ ମୁସଲିମକୁ ମନ୍ଦିରର ଦାୟିତ୍ୱ ଦେଲା, କୋଉ ଖ୍ରୀଷ୍ଟିଆନକୁ ମନ୍ଦିରର ଦାୟିତ୍ୱ ଦେଲା। ଗୋଟେ ଖ୍ରୀଷ୍ଟିଆନ, ଗୋଟେ ମୁସଲିମ, ସେ କ'ଣ ଜାଣିବ ଆମ ହିନ୍ଦୁ ବିଷୟରେ? ଦେନ୍ ବିଜେପିର ଏଇଠି ଭୁଲ କ'ଣ ରହିଲା? ବିଜେପିର ଭୁଲ ଏଇଟା ରହିଲା, ସିଏ ଯେଉଁ ହିନ୍ଦୁଜିୟମ ହେଲା ମୁଁ ଦେଖେଇଟା ହେଉଛି। ସୋ ଏ 10 ବର୍ଷ ଭିତରେ ଏ ଷ୍ଟେଟ୍ ରୁଲିଂ ଯୋ ଟେମ୍ପଲ୍ ଯାଉ, ଏଇଟା କ'ଣ ସିଏ ବନ୍ଦ କରିପାରିନଥାନ୍ତା? ଏଇଟା ସିଏ ଚାହିଁଥିଲେ ତ ବନ୍ଦ କରିପାରିଥାନ୍ତା ନା, ବଟ୍ ସିଏ ବନ୍ଦ କଲାନି। କ'ଣ ପାଇଁ ତାକୁ ଆଗା ଜଣା। ଏମିତି ବିଜେପିରେ ତମେ ଦେଖିବ, ଏମିତି ବହୁତ ସାରା ଏମିତି ଅଛି, ଖ୍ରୀଷ୍ଟିଆନ୍ସ ମାନଙ୍କୁ ଫ୍ରିରେ, ମାନେ ଖ୍ରୀଷ୍ଟିଆନ୍ସ ମାନେ ଭୋଟ ଦେଲେ ତାଙ୍କୁ ଫ୍ରିରେ କ'ଣ ଟୁର୍ସ ହେଲା ତାଙ୍କୁ ଦେଇପାରିବ। ଏଇଟା ଭାଇ ଫ୍ରିରେ ଟୁର୍ସ ହେଲା ଦବ, ହିନ୍ଦୁଜିୟମର ବି ଏମିତି କିଛି ଅଛି ନାଇଁ। ସୋ ବିଜେପି କିଛି ଫରକ ପଡ଼ୁନି ଯେ ତମମାନଙ୍କ ହିନ୍ଦୁ ଉପରେ ତାକୁ କେତେ ଇମ୍ପାକ୍ଟ ପଡ଼ୁଛି, ବଟ୍ ତାକୁ ଇମ୍ପୋର୍ଟାନ୍ସ ରହୁଛି ତାର ଭୋଟ ବ୍ୟାଙ୍କ ଉପରେ। ନା କୋଉ ପାର୍ଟି ଆଜି ପର୍ଯ୍ୟନ୍ତ ଏମିତି ହେଇଯାଇଛି ଯେ ପବ୍ଲିକ ଉପରେ ଡିପେଣ୍ଡେନ୍ସି ଅଛି? ସବୁ ଯାକ ଇମ୍ପୋର୍ଟାଣ୍ଟ ହେଉଛି ତାଙ୍କ ଭୋଟ ବ୍ୟାଙ୍କ ଉପରେ। ଅବଶ୍ୟ ଲେଫ୍ଟ ୱିଙ୍ଗ ବାଲା ପୁରା ଖୁସି ହେଇଯାଇଥିବେ। ତ ନେକ୍ସଟ ଲେଫ୍ଟ ୱିଙ୍ଗ ଆଡ଼େ ଏକା ଯାଉଛି କଂଗ୍ରେସ। କଂଗ୍ରେସର ତମେ ଯଦି କଂଗ୍ରେସକୁ ସପୋର୍ଟ କରୁଛ ହେଲେ, ୟା ତ ତମେ ସପୋର୍ଟ କରୁଛ ଯେ 10 ବର୍ଷ ହେଲାଣି ବିଜେପି ରୁଲିଂ ଗଭର୍ଣ୍ଣମେଣ୍ଟର ଅଛି, ବଟ୍ ତମର କିଛି ଦାବି ମାନେ କମ୍ପ୍ଲିଟ୍ ହେଇପାରୁନି, କିଛିଟା ଦାବି ତମର ଅଛି କମ୍ପ୍ଲିଟ୍ ହେଇପାରୁନି, ୟା ତମେ ମୁସଲିମ ହେଇଥିବ, ଦେନ୍ ତାକୁ ସପୋର୍ଟ କରୁଛ। ଅବଭିୟସଲି କଂଗ୍ରେସର ଯଦି ତାର ମ୍ୟାନିଫେଷ୍ଟୋ ଦେଖିଥିବ, ତାର ଏତେ ଯାକ ଫ୍ରି ସ୍କିମ୍ସ ରଖିଛି, ସେ ନିଜେ ହିଁ କହିପାରୁନି କି ଫ୍ରି ସ୍କିମ୍ସ ଫୁଲଫିଲ୍ ସିଏ କେମିତି କରିବ? ସୋ ଏଇଟା ଆମେ ବୁଝିଯିବା କଥା ଯେ ଅବଭିୟସଲି ଭୋଟ ବ୍ୟାଙ୍କ ପାଇଁ ସେ ଫ୍ରି ସ୍କିମ୍ସ ରହିଛି। ଏଠି ଇଣ୍ଡିଆର କିଛି ବି ଫାଇଦା ହେବନି ନା ପବ୍ଲିକର ଫାଇଦା ହେବ। ପରଦିନରେ ଆମର ଇଣ୍ଡିଆ ବ୍ୟାଙ୍କରପ୍ଟ ହେବ ଯଦି ଏତେ ଫ୍ରି ସ୍କିମ୍ସ ମିଳିବ। ତାପରେ ପାକିସ୍ତାନ ଅବସ୍ଥା ଆମର ଏଇ। ସେକେଣ୍ଡ, ମୁସଲିମ ରିଲେଟେଡ୍ ଭୋଟ ବ୍ୟାଙ୍କ ତାର। ତମମାନଙ୍କୁ ମୁସଲିମ ମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି, ତମମାନେ କ'ଣ କେବେ ଯୋଉ ଏରିଆରେ ବିଜେପି ରୁଲିଂ କରୁଛି ଆଉ ଯୋଉ ଏରିଆରେ କଂଗ୍ରେସ ରୁଲିଂ କରୁଛି, ଏ ଦିଟା ଯାକର ମୁସଲିମ ମାନଙ୍କୁ ଯାଇ ତମେ ଟିକେ ମାନେ ମୁସଲିମ ମାନଙ୍କର ତମେ ଟିକେ ଏଟା ଦେଖ, ଯୋଉ ଷ୍ଟେଟରେ ବିଜେପି ରୁଲିଂ କରୁଛି, ମାନେ ଯୋଉ ଷ୍ଟେଟରେ କଂଗ୍ରେସ ନାହିଁ, ସେ ଷ୍ଟେଟର ମୁସଲିମ ମାନେ ଆହୁରି ଭଲ ଅଛନ୍ତି, ଆହୁରି ଏଜୁକେଟେଡ ଅଛନ୍ତି। ଆଉ ଯୋଉ ଷ୍ଟେଟରେ ମୁସଲିମ ମାନେ କଂଗ୍ରେସ ଅଛି, ସେଇଠି ଦିନକୁ ଦିନ ଅନଏଜୁକେଟେଡ ହେଇ ଯାଉଛନ୍ତି। ଦିନକୁ ଦିନ ସେ ଷ୍ଟେଟ୍ ଜାଗାରେ ହିନ୍ଦୁସ୍ ମାନେ କମି କମି ଯାଉଛନ୍ତି, ମୁସଲିମ ମାନଙ୍କର ନାଁ ଆହୁରି ଖରାପ ହେଇ ଯାଉଛି ସେ ଷ୍ଟେଟରୁ ଲୋକ ବାହାରୁ। ଛାଡ଼, ଆଉ ବେଶୀ କିଛି କହିବାକୁ ଚାହୁଁନି, ତମେ ବୁଝିଛ ମୁଁ ମାନେ କୋଉ କଥା ବିଷୟରେ କହୁଛି। ତାପରେ ଯିବା ଆମେ ଆମ୍ ଆଦମୀ ପାର୍ଟି ବିଷୟରେ। ଆମ୍ ଆଦମୀ ପାର୍ଟି ତମେ ଯୋଉ ଲୋକମାନେ ସପୋର୍ଟ କରୁଥିବ, ୟା ତ ତମେ ତାକୁ ସ୍କୁଲସ କଲେଜ ଏଜା ପାଇଁ ସପୋର୍ଟ କରୁଛ, ତାର ଯୋଉ ଜବ୍ସ ହେଲା ଦଉଛି, ଯୋଉ ଥାଉଛି ସ୍ପିଚେସ୍ ଥାଉଛି କି ଜବ୍ସ ହେଲା ଦଉଛୁ ତାକୁ ତମେ ତା ଯୋଗୁଁ ତାକୁ ତମେ। ସୋ ତମକୁ ମୁଁ ଏଇଟା କହିବାକୁ ଚାହୁଁଛି କି ତମେ ଟିକେ କଷ୍ଟ କର, ଗୁଗଲରେ ଯାଇ ସର୍ଚ୍ଚ ମାର, ଦିଲ୍ଲୀରେ 2020ରୁ 2024 ଭିତରେ କେତେଟା ଜବ୍ସ ମିଳୁଛି, କେତେଟା ଜବ୍ସ ମିଳୁଛି। ତମେ ଯାଇ ସେଇଠି ଯାଇ ସର୍ଚ୍ଚ କର, ତାହେଲେ ତମେ ବୁଝିଯିବ କି କେତିକ ଦିଲ୍ଲୀରେ ଜବ୍ ମିଳୁଛି। ଅବଭିୟସଲି ସିଏ ଲେଫ୍ଟ ୱିଙ୍ଗ ହଉ ବା ରାଇଟ୍ ୱିଙ୍ଗ ହଉ, ତାଙ୍କୁ ଖାଲି ଦରକାର ପଡ଼ୁଛି ଭୋଟ ବ୍ୟାଙ୍କ। ଭୋଟ ବ୍ୟାଙ୍କ ଉପରେ ତାଙ୍କୁ ଡିପେଣ୍ଡ। ଯଦି ତମେ ହିନ୍ଦୁ ଅଛ, ହିନ୍ଦୁ ଭର୍ତ୍ତି ହେଇ ଅଛି, ଦେନ୍ ତାଙ୍କେ ହିନ୍ଦୁ ଟାର୍ଗେଟ କରିବେ। ଯଦି ମୁସଲିମ ଭର୍ତ୍ତି ହେଇ ମୁସଲିମକୁ ଟାର୍ଗେଟ କରିବେ। ଯଦି ସିଏ ଖ୍ରୀଷ୍ଟିଆନ ଅଛି, ଖ୍ରୀଷ୍ଟିଆନକୁ ଟାର୍ଗେଟ କରିବେ। ଯଦି ଖ୍ରୀଷ୍ଟିଆନ ହିନ୍ଦୁ ମୁସଲିମ ଅଛି, ତାହେଲେ ହିନ୍ଦୁ ମୁସଲିମ ଭିତରେ ମାଡ଼ ଲଗେଇ ତମମାନଙ୍କୁ ଭୋଟ ନେବାକୁ ଟ୍ରାଏ କରିବେ। ସେଟା ଖାଲି ବିଜେପି କୌଣସି ନାହିଁ, ଆଗରୁ କଂଗ୍ରେସ କରି କରି ଆସୁଥିଲା, ଆଜିର ଟାଇମରେ ବି ସେ କରୁଛି, ଆଉ ସବୁ ଯାହା ପାର୍ଟି ସେ କାମ କରୁଛନ୍ତି। ବଟ୍ ମୋତେ ଏଇ 2024 ଇଲେକ୍ସନରେ ମୋତେ ଆଉ ଗୋଟେ କଥା ବି ବୁଝିଲାନି, ଆମର ଯୋଉ ୟୁଟ୍ୟୁବର୍ସ ମାନେ ଅନବାଇସ୍ଡ ବୋଲି କହୁଥିଲେ, ତାଙ୍କେ ଏତେ ବାଇସ୍ଡ ହେଇ କଥା କହିଲେ ଯେ ବିଶ୍ୱାସ ହେଲାନି। ଯେତିକ ବି ୟୁଟ୍ୟୁବର୍ସ ଇଲେକ୍ସନ ଉପରେ ଭିଡ଼ିଓ ବନଉଥିଲେ, ୟା ତ ଲେଫ୍ଟ ୱିଙ୍ଗ ବିଷୟରେ ବନଉଥିଲେ, ୟା ତ ରାଇଟ୍ ୱିଙ୍ଗ ବିଷୟରେ ବନଉଥିଲେ, ୟା ତ ଲେଫ୍ଟ ୱିଙ୍ଗରୁ ପ୍ରମୋସନ ପାଇଁ ତାଙ୍କୁ ପଇସା ଆସୁଥିଲା, ୟା ତ ରାଇଟ୍ ୱିଙ୍ଗରୁ ପ୍ରମୋସନ ପାଇଁ। ଆଉ କେତେ ୟୁଟ୍ୟୁବର୍ସ ମାନଙ୍କର ହିପୋକ୍ରେସି ଦେଖ, ନିଜକୁ ବାଇସ୍ଡ କହୁଛନ୍ତି, ବଟ୍ ଲେଫ୍ଟ ୱିଙ୍ଗରୁ ପଇସା ନେଉଛନ୍ତି, ରାଇଟ୍ ୱିଙ୍ଗରୁ ପଇସା ନେଉଛନ୍ତି, ଦି ଜଣ ଯାକ ପ୍ରମୋଟ କରିଦେଉଛନ୍ତି। ସେ ଜଗା କାଳିଆକୁ ଜଣା କିଏ କେତିକ ପଇସା ଖାଉଛି। ଯେତିକ ବି ଲୋକ ଅଛନ୍ତି, ମାନେ ଲାଷ୍ଟରେ ମୋର ଗୋଟେ କନକ୍ଲୁଜନ ରହିବ କି ଭାଇ, ଯାହା ହଉନା କାହିଁ, ଯାହା ହଉନା କାହିଁ, ତମେ ଯଦି ବ୍ଲାଇଣ୍ଡ ଆଇରେ ଗୋଟେ ଗୋଟେ ପାର୍ଟି ସପୋର୍ଟ କରୁଛ, ତାହେଲେ ସେଇଟା ବନ୍ଦ କର ଆଉ ଆକ୍ଚୁଆଲରେ ଦେଖ ସେ ପାର୍ଟି କେମିତି। ଓପିନିଅନ ଠିକ୍ ଅଛି, ଓପିନିଅନ ଜାଗାରେ, ବଟ୍ ଭାଇଲେନ୍ସ ବନ୍ଦ କର ଦୟା କରିକିରି, ଭାଇଲେନ୍ସ କର ନାହିଁ। ଆଜିର ଟାଇମ୍ରେ ବାଲେଶ୍ୱରରେ ବହୁତ ସାରା ଭାଇଲେନ୍ସ ଚାଲିଛି, ତମେ ଦେଖୁଛ। ସେଇଠି ଇମ୍ପାକ୍ଟ କିଏ ହେଉଛି? ଲୋକାଲ ଲୋକ ଇମ୍ପାକ୍ଟ ହେଉଛନ୍ତି। କିଛିଟା ମାନେ କିଛିଟା ମାଡ଼ଗୋଳ, ଛୋଟ ମୋଟ ଝଗଡ଼ା ଲାଗି ଏତେ ବଡ଼ ଭାଇଲେନ୍ସ ହେଇଯାଉଛି, ନିଜ ଲୋକ ହିଁ ଇମ୍ପାକ୍ଟ ହେଉଛନ୍ତି। ପୁରା ଦେଶ ବଞ୍ଚାଇବା ପାଇଁ ହେଲି ଯବାନ ଯାଉଛନ୍ତି, ସେଇଠି ନିଜେ ଶହୀଦ ହେଉଛନ୍ତି, ବଟ୍ ତମ ମାନେ ନିଜ କଣ୍ଟ୍ରିକି ନିଜେ ଯଦି ଆମେ ଏମିତି ଭାଙ୍ଗିବା, ଯାହା କରିବା, ଦେନ୍ ଆଉ କିଛି କହିପାରିବାନି ଆମେ। ଖାଲି ଏ ଭିଡ଼ିଓ ଥିଲା, ଭାଇଲେନ୍ସ ହେଲା, ଯେତିକ ସବୁ ହେଲା, ଯାହା ଲାଗି ତମେ କରୁଛ, ମାନ କି ନ ମାନ, ତାଙ୍କୁ ଖାଲି ଇମ୍ପୋର୍ଟାଣ୍ଟ ହେଉଛି ତାଙ୍କ ଭୋଟ ବ୍ୟାଙ୍କ, ତାଙ୍କର ବ୍ୟାଙ୍କ ଆକାଉଣ୍ଟର ଜିରୋସ୍ କେତେଟା ବଢ଼ୁଛି, ତା ପରର ଜିରୋସ୍ ଯାହା କେତେଟା ବଢ଼ୁଛି, ନା କି ତମର କିଛି ଡେଭଲପମେଣ୍ଟ, ନା ତମର କିଛି। ବାକି ଭାଇ, ଆଜି ପାଇଁ ଏତିକ। ଏ ଭିଡ଼ିଓ ପାଇଁ ବହୁତ କିଛି କଷ୍ଟ କରିଛି, ଅବଭିୟସ୍, ବିଶ୍ୱାସ କର କି ନ କର, ଏ ଭିଡ଼ିଓ ପାଇଁ ବହୁତ କଷ୍ଟ କରିଛି। ଦୀର୍ଘ ଇଲେକ୍ସନ୍ ଆଗରୁ, ମାନେ ଇଲେକ୍ସନ୍ ଯେଉଁ ଭାଇଲେନ୍ସ ହେଲା, ଖଲିକୋଟ ଭାଇଲେନ୍ସ ହେଲା, ସେପଟୁ ଟ୍ରାଏ କରୁଥିଲି, ଏବେ ପର୍ଯ୍ୟନ୍ତ ଛାଡ଼ି ପାରୁନଥିଲି, କାରଣ ମୋର ଏକ୍ଜାମ୍ସ ହେଲା ଚାଲିଥିଲା, ତାପରେ ମୋବାଇଲ ଭାଙ୍ଗିଲା, ବହୁତ ସାରା କାଣ୍ଡ ହେଲା। ଗ୍ୟାରେଣ୍ଟି ଦେଉଛି, ନେକ୍ସଟ ଯେଉଁ ଏବେ ଯେଉଁ ଭିଡ଼ିଓ ଆସିବାକୁ ଯାଉଛି, ଏ ମାସଟାରେ ବହୁତ ସାରା ଏନ୍ଜୟମେଣ୍ଟ ଭିଡ଼ିଓ ଆସିବାକୁ ଯାଉଛି, ବହୁତ ସାରା ଏନ୍ଜୟ କରିବ। ସୋ ଆଜି ପାଇଁ ଏତିକ, ଜୟ ଜଗନ୍ନାଥ।